ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପୁଲିସ ଆନ୍ତଜିଲ୍ଲା ଡାକୁ ଦଲ ଭିତରୁ 3 ଜଣଙ୍କୁ ଗିରଫ କରିଥିବାର ଥାନା ଭିତରେ ହେଇଥିବାର ପ୍ରେସ୍ ମିଟ୍ରେ ଏସ୍ପି ପାରମସ୍ମିତ ପୁରୁଷୋତ୍ତମ ଦାସଙ୍କର ବାଟକଢ଼ା ଅନୁସାରେ ଏସ୍ଡିପିଓ ଦୀପକ କୁମାର ଗୋଛାୟତ, ବରପାଲି ଥାନା ଆଇଆଇସି ରୋଜାଲିନ ପଟେଲ ଥାଇକରି ସୂଚନା ଦେଇଛନ୍। ବରପାଲି ଥାନା ବନପାଲି ଗାଁର 22 ବର୍ଷିୟା ଅକ୍ଷୟ କୁମାର ମହାନନ୍ଦ, ଗୁପେ ଓରଫ ପୂର୍ଣ୍ଣଚନ୍ଦ୍ର ସାହୁ 22 ବରଷ ଆର 19 ବର୍ଷିୟା ବିଶ୍ୱନାଥ ମହାନନ୍ଦ ମେଲଛାମୁଡ଼ା ଥାନା ଗୁଦେରପାଲି ଗାଁର ଯୋଗେଶ୍ୱର ପଟେଲ OD 17 J 6876 number ଥିବାର ଫଟଫଟିନ ସୋନପୁର ଜିଲ୍ଲା ରାମପୁର ଠାନୁ ନିଜର ଘରକେ ଫିରୁଥିଲେ। ଇ ସମୟକେ ବନପାଲି ବ୍ରିଜ୍ ପାଖେ ତାକର ସାଙ୍ଗେ ଆର୍ 3 ଜଣ ଛୁରୀ ଦେଖେଇ କରି ଭୟଭୀତ କରି ଫଟଫଟି ସାଙ୍ଗେ ମୋବାଇଲ ଛଡ଼େଇ ନେଇଥିଲେ। ବରପାଲି ଥାନାରେ ଏଫଆଇଆର୍ ଦେଲା ପରେ ଥାନା କେସ୍ ନମ୍ବର 195/22 ଅନୁସାରେ ଗୋଟେ ମାମଲା ରୁଜୁ କରି ଫେରାର ଡାକୁମାନଙ୍କୁ ଧରବାର୍କେ ଉଦ୍ୟମ ଜାରି ରହିଛି ବୋଲି ସୂଚେଇ ଦେଇଛନ୍।
20/6/2022 ସନ୍ଧ୍ୟା 7ଟା ସମୟରେ ମେଲଛାମୁଣ୍ଡା ପୋଲିସ ଷ୍ଟେସନ ଅନ୍ତର୍ଗତ ବୁଦେରପାଲି ଗାଁର ଯୋଗେଶ୍ୱର ପଟେଲ ରାମପୁର ପଟୁ ବରପାଲିକି ଆସୁଥିଲେ। ସେହି ସମୟରେ 6 ଜଣ ଅସାମାଜିକ ଯୁବକ ବନପାଲି ବ୍ରିଜ୍ ନିକଟରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ତାଙ୍କ ପାଖରୁ ତାଙ୍କର ହିରୋ ଗ୍ଲାମର ମୋଟରସାଇକେଲ ଏବଂ ଗୋଟିଏ ମୋବାଇଲ ଫୋନକୁ ଜବରଦସ୍ତ ଲୁଟ୍ କରି ନେଇଗଲେ। ସେ ତୁରନ୍ତ ବରପାଲି ଥାନାରେ ଆସି ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟ ଆଧାରରେ ବରପାଲି police station case number 195/22 under section 395, ଯେଉଁଟାକି ଡକାୟତି ଦଫା, ରେଜିଷ୍ଟ୍ରେସନ କରାଗଲା ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲା। ଆମେ ଆମର ସ୍ପାଇମାନଙ୍କୁ ଖବର ଦେଲୁ, ସ୍ପାଇ ଏନଗେଜ୍ କଲୁ ଏବଂ ସେମାନଙ୍କର ମୋବାଇଲ ଟ୍ରାକ୍ କରିବାକୁ ଚେଷ୍ଟା କଲୁ। ମାତ୍ର ସେମାନଙ୍କର ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍ଟା ଲୁଟ୍ ହେଇଥିଲା, ସେଇଟା ବନ୍ଦ ଥିଲା। ଯାହା ହଉ, ଆମ ସ୍ପାଇଙ୍କର ପାଖରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଅକ୍ଷୟ ମହାନନ୍ଦ, ଯିଏକି ଜଣେ ଭେଟରାନ୍ କ୍ରିମିନାଲ, ସେ ଏ କାଣ୍ଡଟା ଭିଆଇଛି ଏବଂ ଆମେ ଖବର ନେଲୁ ଯେ ବନପାଲି ଗ୍ରାମରେ ସେ ରହିକି ସେ ଲୁଚିକି ଅଛି। ଗତକାଲି ରାତିରେ ଆମର ସ୍ପେଶାଲ ଟିମ୍ଟା ଆମେ ଫର୍ମେସନ୍ କଲୁ, ଯାହାର ନେତୃତ୍ୱ ଆମର ଇନ୍ସପେକ୍ଟର ରୋଜାଲିନ ପଟେଲ ନେଇଥିଲେ ଏବଂ ସେ ବନପାଲି ଗ୍ରାମରେ ଚଢ଼ଉ କରିକି ଅକ୍ଷୟ ମହାନନ୍ଦ ଓ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗୋଟିଏ ଘରୁ, ଯେଉଁଟାକି ପୂର୍ଣ୍ଣର ଘର, ସେଠୁ ସେମାନଙ୍କୁ ଆପ୍ରିହେଣ୍ଡ କଲେ ଏବଂ ତାଙ୍କ ଘରୁ ସେ ଗ୍ଲାମର ମୋଟରସାଇକେଲକୁ ଜବତ କଲେ। ଆଜି ସକାଳୁ ଆଉଥରେ ଏମାନଙ୍କର ଇଣ୍ଟରୋଗେସନ୍ କଲା ପରେ ଏମାନଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉଥରେ ସେଇ ବନପାଲି ଗାଁରୁ ବିଶ୍ୱନାଥ ମହାନନ୍ଦଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଲୁ। ଏହି କେସ୍ରେ 6 ଜଣ ଯୁବକ, ଅସାମାଜିକ ଯୁବକ ସମ୍ପୃକ୍ତ ଅଛନ୍ତି। ସେଥିମଧ୍ୟରୁ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଇଛୁ। ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି। ସେ 3 ଜଣ, ଆଉ ଯେଉଁ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଖାଲି ନିକ୍ ନେମ୍ ଏମାନେ କହୁଛନ୍ତି। ଆମେ ତାଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଆସର୍ଟନ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ମୋଟରସାଇକେଲକୁ ଜବତ କରିବାକୁ ସକ୍ଷମ ହେଇଛୁ ଏବଂ ମୋବାଇଲ ଫୋନକୁ ଆମେ ସର୍ଟଲି ଏଟାକୁ ଆମେ ରିକଭରି କରିବୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।